ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ହେଇଗଲାଣି 11:05, 11:05 ହେଇଗଲାଣି। ମୁଁ ଭାତ ହେଇସାରିଲାଣି, ଛୁଇଁ ଆଳୁ ଭଜା ହେଇସାରିଲାଣି। ତ ଆଜି କ'ଣ ନା non veg day. Non veg day ମାନେ ତ ପକ୍କା ନନଭେଜ୍। ତ ଆମେ ଡେଲି ରାତିରେ, ଶୀତ ଦିନଟା ଡେଲି ରାତିରେ ରୁଟି ଖାଉଛୁ, ଖାଲି ବେଳା ଟାଇମ୍ଟା ହିଁ ଭାତ। ତ ମୁଁ ଭାତଟା ଆକ୍ଚୁଆଲି ମୁଁ ପଖାଳ କରିଚାରୁ ନା, କ'ଣ ପାଇଁ ନଷ୍ଟ ହେବ ବୋଲି ମୁଁ ମାନେ ଯେତିକି ବେଳାରେ ଆମେ ଖାଇବୁ ଜଷ୍ଟ ସେତିକି ହିଁ ଭାତ କରୁଛି, ରାତି ପାଇଁ ଭାତ ରହୁନି। କିନ୍ତୁ ଆଜି ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ଭାତ କରିଛି ନା, ମୁଁ ଜାଣିଛି ନନଭେଜ୍ ହେଲା ମାନେ ଲଞ୍ଚ ପରେ ବି ମୋତେ 4ଟା 4:30 ବେଳକୁ ଖାଇବା ପାଇଁ ଅଛି ଭାତ। ନନଭେଜ୍ ହେଲା ମାନେ ମୋର ସେକେଣ୍ଡ ଟାଇମ୍ ଭାତ ହେବ 4ଟା 4:30 ବେଳକୁ। ତ ଆଜି ଭାତ ଛାଣି ଦେଇଛି, ଏଠି ଅଳ୍ପ ଟିକେ ଭାତ ବି ଅଛି। ଆଉ ଏଠି ଛୁଇଁ ଆଳୁ ଭଜା, ମସଲା ଦେଇକି, ସୋରିଷ ମସଲା ଦେଇକି ଛୁଇଁ ଆଳୁ ଭଜା। ଆଉ ସେ ନେଇକି ଆସିଛନ୍ତି, କ'ଣ ନେଇକି ଆସିଛନ୍ତି ସେଟା ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ ନେଇକି ଆଜି ଆସିଛନ୍ତି। ବହୁତ ଦିନ ପରେ ଆଜି ଆଣିଛନ୍ତି। ତ ଆଉ କ'ଣ, ହଁ ଦେଖନ୍ତୁ, ମାନେ ଯେଉଁ ଦାରିଙ୍ଗବାଡ଼ି ଯାଇଥିଲୁ ସେ ପାଖେ ଏତେ ଶୀତ, ଶୀତ ମାନେ ପୁରା ଆମ ପାଖେ ଯେତିକି ହେଉଛି ସେ ପାଖେ ତା'ର ମାନେ 8, 9, 10 ଡବଲ୍ ପୁରା ମାନେ ଶୀତ ହେଉଛି। ଏତେ ଶୀତ, 2ଟା ସକ୍ସ ପିନ୍ଧିଥିଲି, ଜ୍ୟାକେଟ୍ 2ଟା ଦେଲେ ବି ଶୀତ ତା'ର ଟୋଟାଲି କମିବାର ନାହିଁ। ମୋର ଏଇଗୁଡ଼ାକ ପୁରା ଏଇ ଗାଲ ପୁରା ରେଡ଼୍ ରେଡ଼୍ ହେଇକି ପୁରା, ସେ ମୋବାଇଲରେ ଦେଖାଯାଉନି, ପୁରା ରେଡ଼୍ ହେଇକି ଫୁଲି ଯାଇଛି, ମାନେ ଏତେ ଶୀତ ସେ ପାଖେ। ସେ ପାଖେ ସବୁ ବୁଲିକି ଆସିଲୁ, ବହୁତ ଭଲ ଜାଗା, ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ତ ଭାତ ତ ହେଇଯାଇଛି, ଛୁଇଁ ଆଳୁ ଭଜା ହେଲାଣି, ଖାଲି ସେ ଯେଉଁ ଆଣିଛନ୍ତି କ'ଣ ନନଭେଜ୍ ସେଇଟା ଟିକେ କରିଦେବି, ଆଉ କିଛି କରିବିନି। ଆଉ କ'ଣ କରିବି ନନଭେଜ୍ରେ, ସେତିକି କରିବି। ନନଭେଜ୍ରେ ତା କିଛି ଦରକାର ନାହିଁ। ଆଉ ହଁ, ମୋ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ଦେଖେଇବି ଦାରିଙ୍ଗବାଡ଼ିରୁ ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି। ବେଶୀ ତ କିଛି ଆଣିନି, ଅଳ୍ପ କିଛିଟା ଜିନିଷ ଆଣିଛି, ବଟ୍ ଆପଣମାନେ ଦେଖନ୍ତୁ ମୁଁ କ'ଣ ଆଣିଛି। ଆଉ ତା'ର ମାନେ ଶସ୍ତା ନା କଷ୍ଟଲି ନା କ'ଣ, ମୁଁ ତ କହିଦେଉଛି ସେଇଟା ନା ବହୁତ ଶସ୍ତା, ମାନେ ଆପଣମାନେ ଗେସ୍ ବି କରିପାରିବେନି ଏଇଟା କେତେ ଶସ୍ତା। ତ ଆପଣମାନେ ମୋ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ଆଣିଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଆମର ଆଜି କ'ଣ ଆସିଛି, ଗୋଟା ପୋହଳା ମାଛ। ପୋହଳା ନା ମିରିକାଳି ମୁଁ କହିପାରିବିନି, ତାଙ୍କୁ ପଚାରିକି କହିବି। ବଟ୍ ଗୋଟା ମାନେ ଏମିତି ଘରେ କେବେ ନର୍ମାଲି ଆଣା ହୁଏନି, ସବୁବେଳେ ମାନେ ହୋଟେଲରୁ କିଣିକି ଆଣନ୍ତି, ମାନେ ପୁରା ବନା ହେଇକି ହୋଟେଲରୁ କିଣିକି ଆଣନ୍ତି। ହେଲେ ଆଜି ନେଇକି ଆସିଛନ୍ତି, 3ଟା ଆଣିଛନ୍ତି ଆଉ ପିସ୍ 2ଟା, ଲାଞ୍ଜ ଆଉ ଗୋଟେ ଗରି ପିସ୍ଟେ। ଦେଖନ୍ତୁ, ମାନେ ସେ ପୁରା କ୍ଲିନ୍ କରିକି ଆଣିଛନ୍ତି, ମୁଁ ଖାଲି ଟିକେ ଧୋଇଦେଲି। ଏବେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ସେ ସବୁ ଗୁଣ୍ଡ ମସଲା ପକେଇକି ପୁରା ମାନେ କ'ଣ କଲି କ୍ରିସ୍ପି କରିକି ଭାଜିବି। ତାପରେ କଲ୍ ଆସିଲା ତ ତାପରେ ସବୁ ଗୁଣ୍ଡ ମସଲା ଦେଇକି ଟିକେ କ୍ରିସ୍ପି କରିକି ଭାଜିବି। ତାପରେ ପୁରା ଭଲ କି କ'ଣ କହିଲେ ସେ ସୋରିଷ ମସଲା, ସେ କହିଛନ୍ତି ପୁରା ହୋଟେଲ ଟାଇପ୍ର ଅଧିକା ମସଲା ଦେଇକି ପୁରା କରିବୁ। ତ ସବୁଗୁଡ଼ା ହିଁ କରିଦେବି, କ'ଣ ଏମିତିରେ ବି ଏଇ 3ଟା ଯାକ ଭାଜିକି ଝୋଳ ହେବାର ଥିଲା। ଆଉ ଏ ଲାଞ୍ଜ ଗରି ପିସ୍ଟା ସେଇଟା କ'ଣ ପାଇଁ ଭଜା ରଖିବି, ସେଇଟା ବି ଝୋଳ କରିଦେବି। ଆଉ ଗରମ ଭାତ ମୁଁ ଯାଉଛି ଆଗ ଜଲ୍ଦି ଭାଜିକି ଭାବୁଛି, ନହେଲେ ପିସ୍ରେ ଆଗ ପଖାଳ ଖାଇଦେବି, ଲଙ୍କା ଲେମ୍ବୁ ପଖାଳ ଖାଇବି, ତାପରେ ସେଠୁ ଚାଲିବ ଝୋଳ କରିବା। ଆଉ ହଁ, ଏଥିରେ ମୁଁ ଟିକେ ଲେମ୍ବୁ ଜୁସ୍ ଟିକେ ପକେଇବି, ଅଳ୍ପ ଜଷ୍ଟ ଟିକେ। ତ ମାନେ ଏତେ ବଡ଼ ବଡ଼ ପୁରା ମାଛ ଗୁଡ଼ା ହେଇଛି, ଗୋଟେ ଖାଇଲେ ମାନେ ଜଣେ ବି ଗୋଟେ ପିସ୍ ଖାଇପାରିବନି। ହଉ, ମୁଁ ଯାଇ ଆଗ ରେଡ଼ି କରିଦିଏ। ମାଛରେ ଦେଖନ୍ତୁ ପୁରା ହଳଦୀ ଲୁଣ ସବୁ ଦେଇକି ପୁରା ଗୋଳେଇ ଦେଇଛି। ଏବେ ମାଛ ପକେଇବା। ମାଛଟା ଧରୁନି ସେଥିରେ, ଏଇଟାରେ ମାନେ କ'ଣ କହିଲେ ଆଉ ମାଛ ଧରିଲାନି, ତ ଏ 3ଟା ପିସ୍ ଦେଇଦେଇଛି। ଆଉ ଏଇଠି ଗୋଟେ ଆଉ ଗୋଟେ ଏଇଟା ପିସ୍ଟେ ଅଛି। ଆଉ ପାଖଟା ପୁରା ହେଇସାରିଲାଣି, ଜଷ୍ଟ ଆର ପାଖଟା ହେଲା ପରେ ଏଇଟା କାଢ଼ିଦେବି। ଏଇଟା ଭାଙ୍ଗି ବି ଗଲାଣି, କାହିଁକିନା ଏଇଟା ଧରୁନି ନା ଠିକ୍ସେ। ସୋରିଷ ମସଲା ତ ବେଶୀ କଷିଲେ ପିତା ଲାଗିବ ହେଲେ ମୁଁ ଟିକେ ପାଣି ଦେଇ ଦେଇଥିଲି, ଏଇଟା ପୁରା ଏବେ ହେଇଗଲା। ଏବେ ଏଥିରେ ପାଣି ଦେଇଦେବା, ମାନେ ଯେତିକି ଝୋଳ ଦରକାର ସେତିକି ଅନୁସାରେ ପାଣି ଦେଇକି କଭର୍ କରିଦେବା। ତାପରେ ଫୁଟିଗଲା ପରେ ଯେଉଁ ମାଛ ଭାଜିକି ରଖିଛେ ସେଇଟା ଦେଇଦେବା।
ସେ ମୋତେ କହିଥିଲେ ପୁରା ଅଧିକା କି ସୋରିଷ ଦେବୁ, ସେଇଥିପାଇଁ ପୁରା ଆଜି ବହୁତ ଗୁଡ଼େ ସୋରିଷ, ମାନେ ମାଛ ଅନୁସାରେ ଠିକ୍ ଅଛି, ବଟ୍ ଆଉ ଟିକେ ଅଧିକା ଦେଇଛି। ଏଇଟା ଏବେ ଫୁଟିଯାଉ। ଫୁଟିଗଲା ପରେ ସେଥିରେ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ, କାହିଁକିନା ମୁଁ ଲୁଣ ଦେଇନଥିଲି। କୁହନ୍ତି କ'ଣ ସୋରିଷ ମସଲାରେ ଲୁଣ ଦେଇଦେଲେ ପିତା ଲାଗେ ବୋଲି। କେବେ ମୁଁ ଟ୍ରାଏ କରିନି, ଶୁଣିଛି ତ, ସେଥିପାଇଁ ଡରରେ କେବେ ଲୁଣ ବି ଦିଏନି, କାଳେ ମାନେ ପିତା ହେଇଯିବ। ତ ଏଇଟା ଦେଖନ୍ତୁ, ଏଇଠି ମାଛ ପୁରା ଭାଜି ଦେଇଛି, ମାଛ ଭାଜି ଦେଇଛି। ଖାଲି ଏଇ ଝୋଳଟା ଫୁଟିଗଲେ ସେଟାରେ ଇଏ ଯେଉଁ ଲୁଣ ଟିକେ ଦେଇକି ଲାଷ୍ଟରେ ଫିସ୍ ମସଲା, ଗରମ ମସଲା ଅଳ୍ପ ଟିକେ, ଧନିଆ ପତ୍ର ଦେଇକି ଖାଇବା ମାଛ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମୁଁ ଯେଉଁ ଟାଇପ୍ର ମାଛ ଚାହୁଁଥିଲି ସେଭଳି ବନା ହେଇଛି ନା ନାହିଁ।
ଦେଖନ୍ତୁ।
ଆରେ ବାह, ପୁରା ଡିଟୋ ଗ୍ରେଭି ପୁରା ବଢ଼ିଆ ହେଇଛି ଆଉ ବହୁତ ଭଲ ବନା ହେଇଛି, ପୁରା ଟେଷ୍ଟି ସହକାରେ ବନା ହେଇଛି।
ପୁରା କଡ଼େଇଟା ପୁରା ଫୁଲ୍।
କାରଣ ସେ ଜାଣି ଯଦି ଟେଷ୍ଟି ସହକାରେ ନ ବନେଇଲେ ଅପୁନ ଖାଏଗା नहीं ବାବା।
କେତେଟା ନେଇଥିବି? ଦୁଇଟା ପିସ୍ ତ ନାହିଁ ଏଗୁଡ଼ା।
ହଁ, ଦୁଇଟା ଆଣିଥାଅ, ଆଣ, ଚલો ଯା।
ଆହୁରି ଏଇଠି ଆଣିଥିଲେ, ଏଇଠି ଆହୁରି ଗୋଟେ ଅଛି। ଏଇଠି ମୁଁ ଟିକେ ଝୋଳଟା ଏଠି ଦେଖାଅ।
ଠିକ୍ ହେ, ଠିକ୍ ହେ।
ତାପରେ ଏମିତି ଝୋଳ ଦେବ। ମତେ କାହିଁ ଦେଖାଉଛ, ମାଛକୁ ଦେଖ।
ଚଲୋ ଠିକ୍ ହେ, ଯାଉଛୁ ଆମେ ଏଇନା ଖାଇ ଦଉଛୁ, ତାପରେ ଯାଇ କଥା ହେବା।
ଆମର ଆଜି ଖାଇବା ହେଉଛି ଭାତ, ବେସର ଦେଇକି ଛୁଇଁ ଆଳୁ ଭଜା, ଆଉ ହେଉଛି ସ୍ପେଶିଆଲ ପୋହଳା ମାଛ, ପୋହଳା ନା ପୋହଳା ମାଛ ଝୋଳ। ଏଇଠି ଆହୁରି ଝୋଳ ଅଛି। ଚାଲନ୍ତୁ ଖାଇଦେବା, ନହେଲେ ଥଣ୍ଡା ହେଇଯିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଇଭିନିଂର ଚା ପିଇ ସାରିଲେଣି ନା ନାହିଁ? ତ ମୁଁ କହିଥିଲି ନା ଆପଣମାନଙ୍କୁ ଦେଖେଇବି ମୁଁ ଦାରିଙ୍ଗବାଡ଼ିରୁ କ'ଣ ସବୁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ହେଉଛି ଏଇଟା କଫି। ଦାରିଙ୍ଗବାଡ଼ି ଯାଇଥିଲୁ ମାନେ କଫି ତ ଅବଭିୟସଲି ନେଇକି ଆସିବୁ। ଦେଖନ୍ତୁ, ଏଇଟା ହେଉଛି 100 ଟଙ୍କା, ମାନେ ଏଇ ଗୋଟେ ପ୍ୟାକେଟ୍ ହେଉଛି 100 ଟଙ୍କା। ଏଇଟାରେ ବେଶୀ, ଏଇଟାରେ କମ୍ ଅଛି ନା କ'ଣ? ଏଇଟା 100 ଟଙ୍କା, ଏଇଟା 100 ଟଙ୍କା, ମାନେ ଦୁଇଟା ପ୍ୟାକେଟ୍ ହେଉଛି 200 ଟଙ୍କା। କେତେ ଗ୍ରାମ ଅଛି କ'ଣ ମୋତେ ଜଣା ନାହିଁ। ସେ ତ କହିଲେ କି ଗୋଟେ ପ୍ୟାକେଟ୍ ହିଁ 100 ଟଙ୍କା। ତ ଏଇଟା କ'ଣ କରିବେ ନା, ଏଇଟା ଗ୍ରାଇଣ୍ଡରରେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ କଫି ରେଡ଼ି, ଆଉ କିଛି କରିବା ପାଇଁ ପଡ଼ିବନି। କଫି ନେଇକି ଆସିଛି, ଗୋଟା ଗ୍ରାଇଣ୍ଡିଙ୍ଗ କରିକି ପିଇଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି ଲାଗୁଛି ତା ଟେଷ୍ଟ। ମାନେ ଆମେ ଯେମିତି ରେଡ଼ିମେଡ଼ କିଣିକି ଆଣୁଛନ୍ତି ସେଇଟା ବେଶୀ ଟେଷ୍ଟ ନା ଏଇଟା। କଫି ଦୁଇଟା ପ୍ୟାକେଟ୍। ଆଉ ଏଇ ଚୁଡ଼ି, ଏଇଟା ଗୋଟେ ଚୁଡ଼ି ସେଟ୍ ନେଇକି ଆସିଛି, ମାନେ ଚାରିପଟିଆଟା। ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ କଲର୍ର, ବଟ୍ ୟେଲୋର ଷ୍ଟୋନ୍ ଲାଗିଛି। ଦେଖାଯାଉନି ମେ ବି କ୍ୟାମେରାରେ। ଏଇଟା ଗୋଟେ। ଏଇ ଚୁଡ଼ି ଗୁଡ଼ା ଆମ ପାଖେ ବି ଆମ ସାଇଡ଼୍ରେ ମିଳୁଛି ନା, ତ ଯାଇଥିଲି ବୋଲି କହିଲି ଯାଇଛି ତ କିଛି ଗୋଟେ ନେଇକି ଆସିବି। ତ ଏଇଟା ନେଇକି ଆସିଛି। ଏଇଟା ସେ ମୋତେ କହୁଥିଲେ 120 ଟଙ୍କା। ମୁଁ କହିଲି ଏଇଗୁଡ଼ାକ ଆମ ପାଖରେ 100 ଟଙ୍କାରେ ମିଳୁଛି। ସେ କହିଲେ କି ଏଇଟାର ରେଟ୍ ହେଉଛି 120 ଟଙ୍କା, ବଟ୍ ଏଇଟା ଆମ ପାଖେ 100 ଟଙ୍କାରେ। ଆପଣମାନଙ୍କ ପାଖେ ଏଇ ଚୁଡ଼ିର ରେଟ୍ କେତେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ମୁଁ ଏଇଟା 80 ଟଙ୍କା ଦେଇକି ଆଣିଛି। ତ ଏଇ ଚୁଡ଼ି ଗୋଟେ। ଆଉ ଏଇ ଦୁଇଟା ଜାର୍, ବହୁତ ହି ଷ୍ଟ୍ରଙ୍ଗ ଅଛି ଏ ଜାର୍ଟା। ଦୁଇଟା ନେଇକି ଆସିଛି। ଇଏ ମୋତେ ପୁରା ଗାଳି କଲେ, କହିଲେ ତୁ କ'ଣ ପାଇଁ ଏଗୁଡ଼ା ନେଇକି ଯାଉଛୁ, ଏଗୁଡ଼ା ତ ଆମ ପାଖେ ବି ମିଳୁଛି। ମୁଁ କହିଲି ନା, ମୁଁ ଆସିଛି ମାନେ ମୁଁ ନେଇକି ହିଁ ଯିବି। ଦେଖୁଛି ଏଇଟା କେମିତି କଭରଟା। ଏଇଟା ଦୁଇଟା ନେଇକି ଆସିଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ଗ୍ରେ। ତ ଦୁଇଟା ଜାର୍, ୟାର ରେଟ୍ ହେଉଛି 20 ଟଙ୍କା, ମାନେ ଦୁଇଟାକ 40 ଟଙ୍କା। ଆଉ ଗୋଟେ ଡଙ୍କିଟେ ନେଇକି ଆସିଛି। ଏଇଟା ପୁରା ପିଓର ଷ୍ଟିଲ୍ର, ସେ ତ କହିଲେ ପୁରା ଷ୍ଟିଲ୍ ବୋଲି। ଏଇଟା କେତେ ସେ ତ କହିଲେ ଷ୍ଟିଲ୍ ବୋଲି, ମୁଁ ଜାଣିନି, ବଟ୍ ବହୁତ ଷ୍ଟ୍ରଙ୍ଗ ଅଛି ଏଇଟା। ସେ କହିଲେ 50 ଟଙ୍କା, ବଟ୍ ମୁଁ 40 ଟଙ୍କା ଦେଇକି ଆଣିଛି। ଦେଖନ୍ତୁ, ଏଇଟା ଗୋଟେ। ଆଉ ଏ ଦୁଇଟା ଝୁଡ଼ି ଦୁଇଟା ପ୍ଲାଷ୍ଟିକ୍ର। ଏଇ ଦୁଇଟା ବି ହେଉଛି 20, ମାନେ 20 20 40। ଗୋଟେର ରେଟ୍ ହେଉଛି 20, ତ ଦୁଇଟାକୁ 40। ଏଗୁଡ଼ା ଆମ ପାଖେ ବି ମିଳୁଛି, ହେଲେ ମୋତେ ଇଚ୍ଛା ହେଲା ଆଣିବା ପାଇଁ, କାହିଁକିନା ବହୁତ ହି ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି, ତ ନେଇ ଆସିଲି ଦୁଇଟା। ଆଉ ଏଇଟା ଗୋଟେ ମସଲା ରଖିବା ପାଇଁ। ତା ଡିଜାଇନଟା ଦେଖନ୍ତୁ କେମିତି ପୁରା ଫ୍ଲାୱାର, ମାନେ ଫୁଲ ଟାଇପ୍ର ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ତାର ସାମ୍ନାଟା, ଏଇଟା ପଛ ପାଖଟା।
କଭରଟା କାଢ଼ିକି ଦେଖାଉଛି। କେତେଟା ଗ୍ୟାପ୍ ଅଛି? 1, 2, 3, 4, 5, 6, 7, 7ଟା। ମାନେ ଏଇଟାରେ ଆପଣମାନେ ଫୁଟଣ, ଜିରା, ଲଙ୍କା, ହଳଦୀ ଗୁଣ୍ଡ, ପାଉଡ଼ର, କରି ପାଉଡ଼ର ସବୁ କିଛି ରଖିପାରିବେ ଏଇଟାରେ। ତ ୟାର ରେଟ୍ ହେଉଛି 30 ଟଙ୍କା। ଆପଣମାନଙ୍କୁ ସବୁ ରେଟ୍ ମୁଁ କହିଦେଉଛି, କାହିଁକିନା ଆପଣମାନେ ପୁଣି ମୋତେ କମେଣ୍ଟରେ କରୁଛନ୍ତି କି ଦିଦି, କ'ଣ ପାଇଁ ଯେଉଁ ଜିନିଷ ଆଣୁଛ ତାର କ'ଣ ପାଇଁ ପ୍ରାଇସ୍ଟା ଆମକୁ ଜଣାଉନ। ତ ଏଇଟା ହେଉଛି 30 ଟଙ୍କା। ଆଉ ଗୋଟେ ଜିନିଷ ରହିଗଲା, ସେଇଟା ହେଉଛି ଦେଖନ୍ତୁ, ଏଇଟା ଜିନ୍ସ ଉପରେ ପିନ୍ଧିବା ପାଇଁ ଟପ୍ଟା, ଜିନ୍ସ ଟପ୍ଟା। ଦେଖନ୍ତୁ, ତାର ହାତର ଡିଜାଇନଟା ଏମିତି ଅଛି। ୟାର ଦୁଇଟା କଲର୍ ଥିଲା, ଗୋଟେ ପିଙ୍କ କଲର୍ ଆଉ ଏଇଟା ଗୋଟେ ପୁରା ଲାଇଟ୍ ସ୍କାଏ କଲର୍। ୟାର ଫ୍ରଣ୍ଟ ଡିଜାଇନଟା ବହୁତ ବଢ଼ିଆ ହେଇଛି। ଏଟା ଜ୍ୟାକେଟ୍ ନୁହଁ, ପୁରା ୟା ସହିତ ସେଟ୍ ହେଇଛି। ଜ୍ୟାକେଟ୍ ନୁହଁ, ବଟ୍ ଜ୍ୟାକେଟ୍ର ଷ୍ଟାଇଲର। ୟାର ପ୍ରାଇସ୍ଟା କେତେ ଆପଣମାନେ ଗେସ୍ କରିକି କୁହନ୍ତୁ, ମୁଁ କହିବିନି। ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଏଇ ଟପ୍ର ପ୍ରାଇସ୍ଟା କେତେ ହେଇଥିବ। ଆପଣମାନେ କମେଣ୍ଟ କରିଲେ ହିଁ ମୁଁ ତାର ରିପ୍ଲାଏ ଦେବି, ଦେଖିବା ଆପଣମାନେ ଠିକ୍ ଗେସ୍ କରୁଛନ୍ତି ନା ନାହିଁ। ଏସବୁ ଜିନିଷ ମୁଁ ଦାରିଙ୍ଗବାଡ଼ିରୁ ନେଇକି ଆସିଛି। ଏଇ ଟପ୍ଟା ମୁଁ ଆଣିଛି ପୁରା ଦାରିଙ୍ଗବାଡ଼ିର ପ୍ରପର୍ ମାର୍କେଟରୁ। ଆଉ ଏଇସବୁ ଜିନିଷ ରାଣୀଗୁଡ଼ା ବୋଧେ, ଆମେ ଯେଉଁଠି ରାତିରେ ରହିଥିଲୁ ସେଇ ମାର୍କେଟରୁ ଆଣିଛୁ। ରାଣୀଗୁଡ଼ା ୟା ମୁନିଗୁଡ଼ା ମୁଁ ଠିକ୍ସେ ଜାଣିପାରୁନି, କାହିଁ ସେ ପାଖର ପ୍ଲେସ୍ ଗୁଡ଼ା ମୁଁ ଠିକ୍ସେ ନାଁ ଜାଣିପାରୁନି। ତ ଏତିକି। ତ ୟାର ପ୍ରାଇସ୍ଟା କେତେ ଆପଣମାନେ ଗେସ୍ କରିକି ମୋତେ ନିହାତି କମେଣ୍ଟରେ ଜଣେଇବେ, ତାପରେ ମୁଁ ୟାର ଆକ୍ଚୁଆଲ୍ ପ୍ରାଇସ୍ଟା କହିବି। ତ ଏତିକି ସବୁ ଜିନିଷ ନେଇକି ଆସିଛି। ଆମ ପାଖେ ବି ଏଗୁଡ଼ା ସବୁ ଅଛି, ବଟ୍ ଯାଇଥିଲି ଖୁସିରେ ସବୁ ଜିନିଷ ନେଇକି ଆସିଛି। ଆଉ ତ ଏଇ କଫିଟା ମୁଁ ଟ୍ରାଏ କଲା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ସେଇ ଯେଉଁ ଟି ସାର୍ଟଟା, ତାର କେତେ ପ୍ରାଇସ୍ କେତେ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆମେ ଡିନର୍ କରିସାରିଲୁଣି। ବେଳାର ମାଛ, ତାପରେ ଆଳୁ ଭଜା, ରୁଟି। ମୋର ଭାତ, ତାଙ୍କର ରୁଟି। ଆଉ ସେ ପଛପଟେ ବସି କ'ଣ ଖାଉଛ ଦେଖେଇଦେଲ। ଦେଖାଅ ଟିକେ। ଫେଣି ଗଜା। ମାନୁ ଭାଇକୁ ସୁନା ଦେଇ ଆଣି ଦେଇଥିଲେ ପୁରୀରୁ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। Good night, bye bye, take care all.